ତେଲୁଗୁ ତାମିଲ ବାଲାଙ୍କର ଯେତେବେଳେ ଆମେ ଦେଖୁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ସିନେମା ଫେଷ୍ଟିଭାଲଟେ, ଭାରି ଈର୍ଷା ଲାଗେ ଯେ ଆମେ କରିପାରୁନୁ। କିନ୍ତୁ ଆମ ରମେଶ ଭାଇକି ଧନ୍ୟବାଦ, ବନ୍ଧୁ ମୋର ସିଏ, ଏବଂ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମଟେ କରୁଛନ୍ତି ଓଡ଼ିଆ ସିନେମାକୁ ନେଇ ଆନ୍ତର୍ଜାତୀୟ ସ୍ତରରେ। ଏଇଟା ସିକ୍ସ ଆର୍ ଆର୍ ଇଭେଣ୍ଟସର ଏଇ ଯେଉଁ ଆମ ଫାଇଭ୍ ଷ୍ଟାର୍ ସିନେ ଆୱାର୍ଡ଼। ଆଉ ଏଠି ଆମେ ସମସ୍ତେ ଯାଉ, ଯେମିତି ଗୋଟେ କଳାକାରଙ୍କର କୁମ୍ଭ ମେଳା ଭଳିଆ ଲାଗେ। ମାନେ କୌଣସି ଦାୟିତ୍ୱ ନାହିଁ, ଟେନସନ୍ ନାହିଁ। ବାସ୍ ଗଲେ ବାହାରେ 5 ଦିନ। ସେଠିକା ସିଙ୍ଗାପୁର ସୋସାଇଟି ବି ବହୁତ ସାହାଯ୍ୟ ସହଯୋଗ କରନ୍ତି। ମୁଁ ଆଗରୁ ଯାଇଛି ସିଙ୍ଗାପୁର, ଏଇଟା ମୋର ବୋଧେ ଥାର୍ଡ଼ ଟାଇମ୍ କି ସେକେଣ୍ଡ ଟାଇମ୍ ହେବ। ଇଏ ଯେଉଁମାନେ କହୁଛନ୍ତି ଛୋଟ ଇଣ୍ଡଷ୍ଟ୍ରି, ସେମାନେ ଛୋଟ ଇଣ୍ଡଷ୍ଟ୍ରି, ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଛୋଟ ଇଣ୍ଡଷ୍ଟ୍ରି ନୁହେଁ ଜମାରୁ, ବହୁତ ବଡ଼ ଇଣ୍ଡଷ୍ଟ୍ରି ଆମର।
ଆଜି ହୋଲ୍ ଓଡ଼ିଆ ଇଣ୍ଡଷ୍ଟ୍ରି ସିଙ୍ଗାପୁର ଯାଉଛି। ପୂର୍ବଥର ଦୁବାଇ ଯାଇଥିଲେ, ସିଙ୍ଗାପୁରରେ ପରଫର୍ମାନ୍ସ ହେବ। କେତେ ଏକ୍ସାଇଟେଡ୍ ଅଛନ୍ତି, କ'ଣ କହିବେ?
ତେଲୁଗୁ ତାମିଲ ବାଲାଙ୍କର ଯେତେବେଳେ ଆମେ ଦେଖୁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ସିନେମା ଫେଷ୍ଟିଭାଲଟେ, ଭାରି ଈର୍ଷା ଲାଗେ ଯେ ଆମେ କରିପାରୁନୁ। କିନ୍ତୁ ଆମ ରମେଶ ଭାଇକି ଧନ୍ୟବାଦ, ବନ୍ଧୁ ମୋର ସିଏ, ଏବଂ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମଟେ କରୁଛନ୍ତି ଓଡ଼ିଆ ସିନେମାକୁ ନେଇ ଆନ୍ତର୍ଜାତୀୟ ସ୍ତରରେ। ଏଇଟା ସିକ୍ସ ଆର୍ ଆର୍ ଇଭେଣ୍ଟସର ଏଇ ଯେଉଁ ଆମ ଫାଇଭ୍ ଷ୍ଟାର୍ ସିନେ ଆୱାର୍ଡ଼। ସବୁ ପରିବାର ଏକା କଥା ଗୋଟେ ଜାଗାକୁ ଯାଉ, ସେଇଟା ହେଉଛି ବଡ଼ କଥା। ଏବଂ ବାହାର ଦେଶରେ ଗୋଟେ ବହୁତ ଏକ୍ସପେନ୍ସିଭ୍ ଟୁର୍ ଏଇଟା। ପାଖାପାଖି 80-90 ଜଣ ଯିବା, ସେଠି ରହିବା, ଫ୍ଲାଇଟ୍ ଟିକେଟ୍, ଯିବା ଆସିବା, ଭିସା ପ୍ରୋସେସ୍, ଏ ଭିତରେ ଏତେ ଟେନସନ୍କୁ ନେଇକି ସେ ସତରେ ମାନେ ଗୋଟେ ହୃଦୟରୁ ଧନ୍ୟବାଦ। ଆଉ ଏଠି ଆମେ ସମସ୍ତେ ଯାଉ, ଯେମିତି ଗୋଟେ କଳାକାରଙ୍କର କୁମ୍ଭ ମେଳା ଭଳିଆ ଲାଗେ। ମାନେ କୌଣସି ଦାୟିତ୍ୱ ନାହିଁ, ଟେନସନ୍ ନାହିଁ। ବାସ୍ ଗଲେ ବାହାରେ 5 ଦିନ। ସେଠିକା ସିଙ୍ଗାପୁର ସୋସାଇଟି ବି ବହୁତ ସାହାଯ୍ୟ ସହଯୋଗ କରନ୍ତି। ମୁଁ ଆଗରୁ ଯାଇଛି ସିଙ୍ଗାପୁର, ଏଇଟା ମୋର ବୋଧେ ଥାର୍ଡ଼ ଟାଇମ୍ କି ସେକେଣ୍ଡ ଟାଇମ୍ ହେବ। ଯେ ବହୁତ ଭଲ ଓଡ଼ିଆ ସୋସାଇଟି, ଆମଠାରୁ ସେମାନେ ଅଧିକା ଓଡ଼ିଆ ମୋତେ ଲାଗେ, ଯେଉଁମାନେ ଓଡ଼ିଶାରୁ ବାହାରେ ରହନ୍ତି। ତ ଗୋଟେ ଭାରି ଆଦର, ପରିବାରର ମାହୋଲ ଦେଖାଯାଏ ସେ ଜାଗାରେ। ତ ଭାରି ଖୁସି ଲାଗୁଛି, ପୁଣି ଆମେ ଥରେ ଆଜି ସମସ୍ତେ ଯାଉଛୁ।
କ'ଣ କହିବେ, ଯେତେବେଳେ ଗୋଟେ ଛୋଟ ଇଣ୍ଡଷ୍ଟ୍ରି ଯାହାକୁ କହୁଛନ୍ତି, କେତେ ଜଣ କହୁଛନ୍ତି ଓଡ଼ିଆ ଛୋଟ ଇଣ୍ଡଷ୍ଟ୍ରି?
ଇଏ ଯେଉଁମାନେ କହୁଛନ୍ତି ଛୋଟ ଇଣ୍ଡଷ୍ଟ୍ରି, ସେମାନେ ଛୋଟ ଇଣ୍ଡଷ୍ଟ୍ରି, ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଛୋଟ ଇଣ୍ଡଷ୍ଟ୍ରି ନୁହେଁ ଜମାରୁ, ବହୁତ ବଡ଼ ଇଣ୍ଡଷ୍ଟ୍ରି ଆମର।
ଆପଣଙ୍କର ସେଠି ପରଫର୍ମାନ୍ସ କ'ଣ ରହିଛି? ଆପଣ ସେ ନା ନାଇଁ କିଛି?
ହଁ, ନିଶ୍ଚିତ ନିଶ୍ଚିତ। ସିଙ୍ଗାପୁର ଯେଉଁ ଓଡ଼ିଆ ସୋସାଇଟି ଆମ ପାଇଁ ଏତେ କଥା କରୁଛନ୍ତି, ତାଙ୍କ ପାଇଁ ତ ନିଶ୍ଚିତ ଆମେ କ'ଣ ଗୋଟେ ନିଶ୍ଚିତ କରିବୁ। ସମସ୍ତେ ନିଶ୍ଚିତ ନିଜ ନିଜ ତରଫରୁ ଯାହା ହେବ କରାଯିବ।
କେତେ ଆଶାବାଦୀ ଅଛନ୍ତି ସକ୍ସେସଫୁଲ୍ ହେବ ବୋଲି ଏ ପ୍ରୋଗ୍ରାମ?
ହେବ, ନିଶ୍ଚିତ ହେବ। ଏଠି ଅନସକ୍ସେସଫୁଲ ମାନେ ଅସଫଳ ହେବାର କୌଣସି କାରଣ ହିଁ ନାହିଁ।
ଅନେକ ସେଲିବ୍ରିଟି ସେମାନଙ୍କ ଫ୍ୟାମିଲି ନେଇ ଯାଉଛନ୍ତି, ଆପଣ ଏକା ଯାଉଛନ୍ତି ନା ଫ୍ୟାମିଲି ଆଉ କିଏ ଆସୁଛନ୍ତି ଆପଣଙ୍କ ସହିତ?
ଗୋଟେ ଜାଗା ଏତେ ଏକ୍ସପେନ୍ସିଭ୍ ଜାଗା, ସେ ଜାଗାକୁ ଜଣେ ଯଦି ହୃଦୟରୁ କିଏ ଚେଷ୍ଟା କରିକି ନେଉଛି, ମୁଁ ତା ଉପରେ ପୁଣି ମୋ ପରିବାରର ବୋଝ ଦେବା ନାଗି ଚାହିଁବିନି। ଏଇଟା ଆମ ସିନେମା ପରିବାର, ଆମେ ସମସ୍ତେ ଯିବା, ସମସ୍ତେ ଆସିବା।
ଓଡ଼ିଶା ଛାଡ଼ି ଯାଉଛନ୍ତି, କେଉଁ ଜିନିଷଟାକୁ ଆପଣ ମିସ୍ କରିବେ?
ପରିବାରକୁ ତ ସବୁଠାରୁ ବଡ଼ କଥା। ମୁଁ ପରିବାର ଦର୍ଶକକୁ ସବୁବେଳେ ଆମେ ମିସ୍ କରିବୁ। କିନ୍ତୁ ସେଠି ଗଲେ ବି ସେଇ ପରଫର୍ମାନ୍ସ ବି ଆଜି ତ ପୃଥିବୀ ପକେଟକୁ ଆସିଗଲାଣି। ସେ ସିଙ୍ଗାପୁରରେ କଲେ ବି ଲାଇଭ୍ରେ ଆପଣ ଏଠି ଦେଖିପାରିବେ, ଯଦି ବି କିଛି ପ୍ରୋଗ୍ରାମ୍ ହୁଏ ସେମିତି। ତେଣୁ କେବଳ ପରିବାର ଠାରୁ ଟିକେ ଦୂରରେ ରହିବାଟା କଷ୍ଟ ଆଉ।
Okay, thank
ଧନ୍ୟବାଦ।